ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ଏହି ସଙ୍ଗମ ଯୁଗ କେତେ ଅନନ୍ୟ ଯୁଗ, କେତେ ଅନୁପମ ଯୁଗ, କେତେ ଭାଗ୍ୟ ନିର୍ମାଣ କରିବାର ଯୁଗ, କେତେ ଅମୂଲ୍ୟ। ସର୍ବଦା ଏକ ରସ ସମ୍ପନ୍ନ ମାନସିକ ସ୍ଥିତିରେ ପୁରୁଷାର୍ଥର ମାର୍ଗରେ ପ୍ରଭୁ ପ୍ରେମର ଅନୁଭୂତିରେ ଲବଲୀନ ରହିବାର ଏହି ସଙ୍ଗମ ଯୁଗ, ପ୍ରାରବ୍ଧ ସ୍ୱରୂପ ହେବାର ଯୁଗ। ଏହା ପୁରୁଷାର୍ଥର ଯୁଗ ନୁହେଁ, ପୁରୁଷାର୍ଥ ସହିତ ପ୍ରାରବ୍ଧ ପ୍ରାପ୍ତିର ଯୁଗ। ବାବାଙ୍କର ଯାହା ଗୁଣ ତାହା ପିଲାମାନଙ୍କର ବି ଗୁଣ। ବାବାଙ୍କର ଯାହା ସ୍ଥିତି ତାହା ପିଲାମାନଙ୍କର ମଧ୍ୟ ସ୍ଥିତି। ଖୁସି, ଆନନ୍ଦ, ପ୍ରେମ, ପବିତ୍ରତା ସବୁକିଛି ପ୍ରାପ୍ତିର ଏହା ସଙ୍ଗମ ଯୁଗ। ଏକ ରସ ସ୍ଥିତି, ଏକମାତ୍ର ସମ୍ପନ୍ନ ମାନସିକ ସ୍ଥିତି। ଏହା ହେଉଛି ପ୍ରାରବ୍ଧି ସ୍ୱରୂପ ବାଲା ଆତ୍ମାର ମାନସିକ ସ୍ଥିତି, ସଙ୍ଗମ ଯୁଗ। ବାବା, ଆପଣ ମୋତେ କେତେ ନିଶ୍ଚିନ୍ତ କରିଦେଉଛନ୍ତି, କେତେ ନିର୍ଭୟ କରିଦେଉଛନ୍ତି ବାବା। ଆପଣ ଆସିଛନ୍ତି ମୋତେ ଶୂଦ୍ରରୁ ବ୍ରାହ୍ମଣ ଏବଂ ବ୍ରାହ୍ମଣରୁ ଦେବୀ ଦେବତା କରୁଛନ୍ତି। ଯେମିତି ଶିଳ୍ପୀ ପ୍ରସ୍ତର ମୂର୍ତ୍ତିକୁ ହାତୁଡ଼ିରେ ଠୋକର ଦେଇ ଦେଇ ଦେବୀ ବା ଦେବତାର ମୂର୍ତ୍ତିଟିଏ ପରିପ୍ରକାଶ କରିଦିଏ, ଠିକ୍ ସେମିତି ବାବା ଆପଣ ମୋତେ ଏହି ଜ୍ଞାନ ଦେଇ ନଥିଙ୍ଗ ନ୍ୟୁ, କିଛି ବି ନୂଆ ନୁହେଁ, ଯାହା ବି ଚାଲିଛି ଗୋଟିଏ ନାଟକର ଅଂଶ। ମୋତେ କେତେ ସେହି ପଥର ମୂର୍ତ୍ତି ଭଳି ସହନଶୀଳ କରିଦେଇଛନ୍ତି ବାବା। ଆପଣ ସତରେ ଜ୍ଞାନର ସାଗର ଅଟନ୍ତି। ବାବା, ଆପଣ।
ମୋତେ ଯୋଗର ଯାତ୍ରା ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ଦେଇଛନ୍ତି। ମୋତେ ସ୍ୱର୍ଗର ବାଦଶାହୀ ଦେବା ପାଇଁ ମୋତେ ନିରନ୍ତର କେତେ ଅନୁଭୂତି କରାଉଛନ୍ତି, କେତେ ପାଠ ପଢ଼ାଉଛନ୍ତି ବାବା। ଏବେ ତ ଏହି ସଙ୍ଗମ ଯୁଗରେ ମୋତେ ବ୍ରାହ୍ମଣ ଜନ୍ମ ମିଳିଛି। ଅତୀନ୍ଦ୍ରିୟ ସୁଖର ଅନୁଭବ ବାବା ଆପଣ କରାଉଛନ୍ତି। ଅନୁଭବ ହେଉଛି ବାବା, ଯେତେବେଳେ ମୁଁ ଦେହ ଅଭିମାନରେ ଆସିଯାଉଛି, ପଞ୍ଚବିକାରର ବଶରେ ହୋଇଯାଉଛି, ମୋର ସବୁକିଛି ବିକର୍ମ ହୋଇଯାଉଛି, ମାନସିକ ସ୍ଥିତି ଏକଦମ ବିଗିଡ଼ି ଯାଉଛି। ଆଉ ଏଇ ଦେହ ଅଭିମାନ ପାଇଁ ଆଜି ସମଗ୍ର ଭାରତ ଯିଏ ଦିନେ ସୁନାର ଚଢ଼େଇ ଥିଲା, ସେ ଆଜି ଅଧପତନ ହୋଇଯାଇଛି। ସମସ୍ତେ ପତିତ ହୋଇଯାଇଛନ୍ତି। ମୋତେ ପୁନଶ୍ଚ ଦେହି ଅଭିମାନ ହେବାର ଅଛି। ବାବା, ଆପଣ ତ ମୋତେ ବହୁତ ବଡ଼ ଲକ୍ଷ୍ୟ ଦେଇଛନ୍ତି। ସେଇ ଲକ୍ଷ୍ୟକୁ ପ୍ରାପ୍ତି କରିବା ପାଇଁ ମୋତେ ଆପଣଙ୍କ ଶ୍ରୀମତ ଉପରେ ଚାଲିବାର ଅଛି। ଆପଣ ତ ମୋର ସବୁକିଛି ବାବା। ଆପଣ ମୋର ପିତା, ଶିକ୍ଷକ, ଗୁରୁ, ଆପଣ ସ୍ୱାମୀ, ସଖା, ସବୁକିଛି। ଆପଣଙ୍କୁ କିଛି ବି ଲୁଚାଇବାର ନାହିଁ। ସକଳ କର୍ମ କରୁଥିବା ମଧ୍ୟରେ ମୋତେ ବାବା ଆପଣଙ୍କ ସହିତ ଚାଲିବାର ଅଛି। ଆପଣଙ୍କୁ ନିଜ ହାତରେ ଅନୁଭବ କରିବାର ଅଛି ହୃଦୟରେ। ମୁଁ କର୍ମଯୋଗୀ ଆତ୍ମାଟିଏ। ସଙ୍ଗମ ଯୁଗର ଅମୂଲ୍ୟ ଧନ ଅତୀନ୍ଦ୍ରିୟ ସୁଖ ପ୍ରାପ୍ତି କରିବାର ମୁଁ ଭାଗ୍ୟବାନ ଆତ୍ମା। ଏବେ ମୁଁ ବାବା ଆତ୍ମାଟିଏ, ଆତ୍ମାର ପିତା ଆପଣଙ୍କ ପାଖକୁ ଚାଲି ଯାଉଛି, ଏକଦମ ଆପଣଙ୍କ ପାଖକୁ। ଏ ଦୈହିକ ଚେତନାରୁ ବହୁ ଉର୍ଦ୍ଧ୍ୱରେ ବାସ୍ ଆପଣ ହିଁ ଆପଣ। ପରମ ଧାମରେ ପହଞ୍ଚି ଯାଇଛି ଆପଣଙ୍କ ନିକଟରେ।
ଅତୀନ୍ଦ୍ରିୟ ମିଳନର ଦୁନିଆ। ଏବେ ମୁଁ ସୂକ୍ଷ୍ମବତନକୁ ପୁଣି ଫେରି ଆସିଛି। ହୃଦୟ ମୋହିନୀ ଦାଦିଙ୍କୁ ଦେଖୁଛି। ବାପଦାଦାଙ୍କର ନୟନର ପିତୁଳା ନିଜ ହୃଦୟ ସିଂହାସନରେ ବାପଦାଦାଙ୍କୁ ବସାଇଥିବା ସେଇ ମଧୁରରୁ ମଧୁରତମ ଗୁଲଜାର ଦାଦି। ତାଙ୍କର ସ୍ମୃତି ସୂକ୍ଷ୍ମ ଶରୀରରେ ପ୍ରତିଭାତ। ଦାଦି, ଆପଣ କେତେ ସ୍ନେହର ପାଳନା ଦେଇଛନ୍ତି। ବାପ ଦାଦାଙ୍କୁ ଆପଣ ନିଜ ଶରୀର ରଥରେ ବିରାଜମାନ କରାଇଛନ୍ତି। ଶ୍ରୀମତର ପ୍ରତି ପାଦରେ ଆପଣ କେତେ ଆକ୍ୟୁରେଟ୍ ଚାଲିଛନ୍ତି। ନିଜର ଚେହେରାକୁ ଆପଣ କେତେ ହର୍ଷିତ ମୁଖ ରଖିଛନ୍ତି। ବାପଦାଦାଙ୍କର ଆଶୀର୍ବାଦକୁ ଆମ ଉପରେ କେତେ ବିଞ୍ଚିଛନ୍ତି। ଆପଣଙ୍କ ପାଦ ଚିହ୍ନରେ ମୁଁ ଚାଲିବି, ଆକ୍ୟୁରେଟ୍ ଚାଲିବି। ଆଜି ଆପଣଙ୍କୁ ମୁଁ ସ୍ନେହ ସୁମନ ଅର୍ପଣ କରୁଛି। ଦାଦି, ଆପଣ ହୃଦୟକୁ ମୋହିତ କରିବା ବାଲା ଦାଦି, ଆକ୍ୟୁରେଟ୍, ଆକ୍ୟୁରେଟ୍, ଆକ୍ୟୁରେଟ୍ ଦାଦି। ଓମ୍ ଶାନ୍ତି।